ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଶାର ମଉଡ଼ମଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ତାଙ୍କ ଅର୍ଦ୍ଧାଙ୍ଗିନୀ ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଜଗତ କଲ୍ୟାଣ ଏବଂ ଭକ୍ତଙ୍କ ଉଦ୍ଧାର ପାଇଁ କଳିଯୁଗର ବୈକୁଣ୍ଠପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ବାସ କରିଛନ୍ତି। ଜଗତ ବିଖ୍ୟାତ ବୈକୁଣ୍ଠ ଧାମ ପୁରୀ ଶ୍ରୀମନ୍ଦିରର ମହିମା କିଏ ନ ଜାଣିଛି? ଶ୍ରୀମନ୍ଦିରର ଏପରି ଅନେକ ବିଚିତ୍ର ରହସ୍ୟ ରହିଛି, ଯାହାକି ବିଜ୍ଞାନ ମଧ୍ୟ ନତମସ୍ତକ ହେବାକୁ ବାଧ୍ୟ ହେଉଛି। ସେ ପତିତ ପାବନ ବାନାର ରହସ୍ୟ ହେଉ କିମ୍ବା ସେ ନୀଳଚକ୍ର ଯେକୌଣସି ଦିଗରେ ସିଧା ଦେଖାଯାଉଥିବାର ରହସ୍ୟ, ମହାପ୍ରସାଦର ଚମତ୍କାର ହେଉ କିମ୍ବା ମହାପ୍ରସାଦ ତିଆରି ହେଉଥିବା ରୋଷେଇଶାଳାର ଚମତ୍କାର, ସେ ସମୁଦ୍ର କୂଳର ପବନ ବିପରୀତ ଦିଗରେ ପ୍ରବାହିତ ହେଉଥିବାର ରହସ୍ୟ ହେଉ କିମ୍ବା ଶ୍ରୀମନ୍ଦିର ସିଂହଦ୍ୱାରର ପାହାଚରେ ପାଦ ରଖିବା କ୍ଷଣି ସମୁଦ୍ର ଲହରୀର ପ୍ରଖର ଶବ୍ଦ ନ ଶୁଣାଯିବାର ଚମତ୍କାର, ଶ୍ରୀମନ୍ଦିରର ଏପରି ଅନେକ ବିଚିତ୍ର ରହସ୍ୟ ରହିଅଛି ଯେ ଯେତେ କହିଲେ ବି ସରିବ ନାହିଁ। ସେଥିମଧ୍ୟରେ 22 ପାହାଚର ଏକ ଗୁପ୍ତ ରହସ୍ୟ ରହିଛି, ଯାହାକି 90%ରୁ ଅଧିକ ଲୋକ ଜାଣିନଥିବେ। ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି କି ଶ୍ରୀମନ୍ଦିରରେ 22 ପାହାଚ କାହିଁକି ରହିଛି? ସେ 22ରୁ ଅଧିକ କିମ୍ବା କମ ପାହାଚ କାହିଁକି ନାହିଁ? ଆଉ ମନୁଷ୍ୟ ଜୀବନ ସହିତ ଏହାର ସମ୍ପର୍କ କଣ ରହିଛି ଏବଂ 22 ପାହାଚର ନାମ କଣ? ଆଜି ଆମେ ଏହି ସବୁ ରହସ୍ୟ ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଏହି ରହସ୍ୟକୁ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହିଁ ଦେଖାଯାଇପାରିବ। ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରାକୁ ଜୀବନ ଯାତ୍ରା ବୋଲି କୁହାଯାଇଛି। ଜୀବନ ଯାତ୍ରା ମା ଗର୍ଭରୁ ଆରମ୍ଭ ହୋଇ ମଶାଣିରେ ସରିଥାଏ, ଅର୍ଥାତ ଈଶ୍ୱରଙ୍କ ଶ୍ରୀଚରଣରେ ଲୀନ ହୁଏ। ଆଉ ଏହି ଜୀବନ ଯାତ୍ରାର ରହସ୍ୟ ପୁରୀ ଶ୍ରୀମନ୍ଦିରର 22 ପାହାଚ ସହିତ ସଂଯୋଗ ରହିଅଛି, ଯାହାକି ଆମେ ଅନଭିଜ୍ଞ ଅଟନ୍ତି। ସନ୍ଥ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତର ଗୋଟିଏ ପଦ ପଢିଥିବେ କିମ୍ବା ଶୁଣିଥିବେ ଯେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ହୁଏତ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଯେ ଏହି ପଦରେ ସେଇ 22 ପାହାଚର ରହସ୍ୟ ଲୁଚି ରହିଛି ବୋଲି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହାର ଅର୍ଥକୁ ଆମେ ଏପରି ପରିବେଷଣ କରି ରଖିଛନ୍ତି ଯେ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମଗ୍ରହଣ କରିବ ସେ ଦେବତା ହୋଇଲେ ବି ମରିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ପଦର ଅର୍ଥ କଣ ଏପରି ହୋଇଥାଏ? ଯଦି ହଁ, ତେବେ ଆଜି ପର୍ଯ୍ୟନ୍ତ କିପରି 8 ଚିରଞ୍ଜୀବୀ ଜୀବିତ ଅଛନ୍ତି? କଣ ଶ୍ରୀ ଜଗନ୍ନାଥ ଦାସ ମିଥ୍ୟାଭାଷୀ ଅଟନ୍ତି? ଏହି ପଦକୁ ଲେଖିବା ସମୟରେ କଣ ସେ ଭୁଲି ଯାଇଥିଲେ ନା ତାଙ୍କର ଜ୍ଞାନ ନଥିଲା ଯେ ଋଷି ମାର୍କଣ୍ଡେୟ, ବଳି, ପରଶୁରାମ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ବ୍ୟାସଦେବ ଏବଂ ଅଶ୍ୱତ୍ଥାମା ଏବେ ମଧ୍ୟ ଜୀବିତ ଅଛନ୍ତି ବୋଲି? ସେ କିଛି ବି ଭୁଲି ନାହାନ୍ତି କି ଅଜ୍ଞାନୀ ନୁହନ୍ତି କିମ୍ବା ସେ ମିଥ୍ୟାଭାଷୀ ନୁହନ୍ତି। ସେ ଜଣେ ସନ୍ଥ, ମହାପୁରୁଷ, ମହାଜ୍ଞାନୀ ଅଟନ୍ତି। ସେ କେବେ ବି ଏପରି ଭୁଲ କରିପାରିବେ ନାହିଁ। ଆମେମାନେ ହିଁ ଅର୍ଥକୁ ଅନର୍ଥ କରି ତାଙ୍କ ଜ୍ଞାନକୁ ମିଥ୍ୟା ପ୍ରମାଣିତ କରିଦେଇଛନ୍ତି। ଆମ୍ଭେମାନେ ଶ୍ରୀ ଜଗନ୍ନାଥ ଦାସ ରଚିତ ଭାଗବତର ସେହି ପଦଟିର ଅର୍ଥକୁ ଏହି ପ୍ରକାରରେ ରଖିଛନ୍ତି ଯେ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ଗ୍ରହଣ କରିବ ସେ ଦେବତା ହୋଇଲେ ବି ମରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅର୍ଥ ଅଟେ। ଏହାର ସଠିକ ଅର୍ଥ ହେଉଛି ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମଗ୍ରହଣ କରିବ ସେ ଦେବତା ହୋଇଲେ ହିଁ ମରିବ। ଦର୍ଶକ ବନ୍ଧୁ, ଏହି ପଦକୁ ଟିକିଏ ଧ୍ୟାନ ଦିଅନ୍ତୁ। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ଏଠାରେ ଦେବତା ହୋଇଲେ ମରଇ କୁହାଯାଇଛି, ଅର୍ଥାତ ଦେବତା ହୋଇଲେ ହିଁ ମରିବ, ଦେବତା ହୋଇଲେ ବି ମରିବ ନୁହେଁ। ଯେପରି ଜଣେ ବ୍ୟକ୍ତି ଭକ୍ତ ହୋଇ ଯଦି ଭଗବାନ ଜଗନ୍ନାଥଙ୍କ ନିକଟକୁ ଯାଇ ଦର୍ଶନ କରିବାକୁ ଇଚ୍ଛା କରେ, ତ ସେହି ବ୍ୟକ୍ତି ଶ୍ରୀମନ୍ଦିରର 22 ପାହାଚକୁ ଅତିକ୍ରମ କରି ଭଗବାନଙ୍କ ପାଖକୁ ଯାଇଥାଏ। ସେହିପରି ମନୁଷ୍ୟ ଦେବତା ହୋଇ ତା ଜୀବନ ଯାତ୍ରାରେ 22 ପାହାଚ ଚଢ଼ି ଭଗବାନଙ୍କ ନିକଟକୁ ଯାଇଥାଏ, ଅର୍ଥାତ ଶରୀର ତ୍ୟାଗ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ ମନୁଷ୍ୟ କିପରି ଦେବତା ହୋଇପାରିବ ଆଉ 22 ପାଦ ଅତିକ୍ରମ କରିବ? ଆପଣ ଅଚିନ୍ତାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମର ଚର୍ଚ୍ଚା ବିସ୍ତାର କରି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ରଖିବ।
Subscribe this channel.
ଦର୍ଶକ ବନ୍ଧୁ, ଯେତେବେଳେ ପରମାତ୍ମାଙ୍କ ଠାରୁ ଜୀବାତ୍ମା ଅଲଗା ହୋଇ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଜୀବନ ଯାତ୍ରାରେ ପ୍ରବେଶ କରେ, ସେତେବେଳେ ସେ ଭଗବାନ ଶ୍ରୀ ବିଷ୍ଣୁଙ୍କ 10 ଅବତାର ଧାରଣ କରି 22 ପାଦ ଅତିକ୍ରମ କରି ଚାରି ଯୁଗର ଜୀବନ ଜୀଇଁବା ପରେ ଦେବତ୍ୱ ପ୍ରାପ୍ତ କରେ ଏବଂ ଏହି ଜୀବନ ଯାତ୍ରାର ସମାପ୍ତି ପରେ ଜୀବାତ୍ମା ପରମାତ୍ମା ସହିତ ମିଶିଯାଏ। ମନୁଷ୍ୟ ସର୍ବପ୍ରଥମେ ମର୍ତ୍ତ୍ୟକୁ ଆସିବା ପୂର୍ବରୁ ସମୁଦ୍ର ରୂପୀ ମାତୃଗର୍ଭରେ ମୀନ ହୋଇ ଖେଳେ। ମାତୃଗର୍ଭରେ ମତ୍ସ୍ୟ ଅବତାର ଗ୍ରହଣ କରେ। ଦ୍ୱିତୀୟ କୂର୍ମ ଅବତାର। ଶିଶୁ ଜନ୍ମ ହେଲା ପରେ ସେ କୂର୍ମ ଅବତାର ଧାରଣ କରିଥାଏ। ଯେପରି କଇଁଚ ପେଟ ଏବଂ ତାର ଚାରି ଗୋଡ଼ ସାହାଯ୍ୟରେ ଚଳବିଚଳ କରେ, ସେହିପରି ଗୋଟିଏ ଜନ୍ମଜାତ ଶିଶୁର ଅବସ୍ଥା ହୋଇଥାଏ। ତୃତୀୟ ଅବତାର ବରାହ। କୂର୍ମ ଅବତାର ଧାରଣ କରିବାର କିଛି ମାସ ପରେ ଶିଶୁ ବରାହ ଅବତାରକୁ ଧାରଣ କରେ। ବରାହ ସଦୃଶ ଦୁଇ ଆଣ୍ଠୁ ଏବଂ ଦୁଇ ପାପୁଲିର ସାହାଯ୍ୟରେ ଚଳବିଚଳ କରେ। ଚତୁର୍ଥ ଅବତାର ନରସିଂହ। ବରାହ ଅବତାର ପରେ ମନୁଷ୍ୟ 12 ବର୍ଷ ବୟସ ପର୍ଯ୍ୟନ୍ତ ନରସିଂହ ଅବତାରକୁ ଗ୍ରହଣ କରେ। ସେହି ଅବସ୍ଥାରେ ମନୁଷ୍ୟ ଅବୁଝା ଏବଂ ଜିଦିଆ ହୋଇଥାଏ, ଠିକ ଭଗବାନ ନୃସିଂହଙ୍କ ପରି। ପଞ୍ଚମ ଅବତାର ବାମନ। ମନୁଷ୍ୟ ନରସିଂହ ଅବତାର ପରେ 12ରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ବାମନ ଅବତାରକୁ ଗ୍ରହଣ କରେ। ସେ ସମ୍ପୂର୍ଣ୍ଣ ମାନବ ହେବାର ଅନୁଭୂତି କରେ। ଏହି ପାଞ୍ଚଟି ଅବତାର ମଧ୍ୟରେ ମନୁଷ୍ୟ ସତ୍ୟ ଯୁଗର ଜୀବନ ଯାପନ କରେ। ଷଷ୍ଠ ଅବତାର ପରଶୁରାମ। ମନୁଷ୍ୟ 16 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ପରଶୁରାମ ଅବତାର ଧାରଣ କରିଥାଏ। ଏହି ସମ୍ପୂର୍ଣ୍ଣ ମାନବ ଯୁବା ବୟସରେ ପରଶୁରାମଙ୍କ ସ୍ୱଭାବ ଦେଖିବାକୁ ମିଳେ। ସେ ସ୍ୱତଃ କ୍ଷଣକୋପୀ ଏବଂ ନିଜ ଇଚ୍ଛାରେ ଚାଲିବାକୁ ପସନ୍ଦ କରେ। ସପ୍ତମ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ମନୁଷ୍ୟ 25 ବର୍ଷ ବୟସରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ରାମ ଅବତାରକୁ ଗ୍ରହଣ କରେ। ମନୁଷ୍ୟ ଏହି ଅବତାରରେ ସାଂସାରିକ ଜ୍ଞାନ ଏବଂ ମର୍ଯ୍ୟାଦାର ସହିତ ସଂସାରର ଦାୟିତ୍ୱକୁ ନିର୍ବାହ କରେ। ମନୁଷ୍ୟର ଜୀବନ ଯାତ୍ରାରେ ଷଷ୍ଠ ଏବଂ ସପ୍ତମ ଅବସ୍ଥା ତ୍ରେତୟା ଯୁଗ ହୋଇଥାଏ। ଅଷ୍ଟମ ଅବତାର ଯୋଗେଶ୍ୱର ଶ୍ରୀକୃଷ୍ଣ। ମନୁଷ୍ୟ 40ରୁ 60 ବର୍ଷ ବୟସ ମଧ୍ୟରେ ଦ୍ୱାପର ଯୁଗକୁ ଜିଇଁଥାଏ। ସେ ଏହି ଅବସ୍ଥାରେ କୃଷ୍ଣ ଅବତାର ଗ୍ରହଣ କରିଥାଏ। ସାଂସାରିକ ମୋହମାୟା ଠାରୁ ଦୂରେଇ ସନ୍ନ୍ୟାସ ମାର୍ଗରେ ଅଗ୍ରସର ହୋଇଥାଏ। ସଂସାରରୁ ମିଳିଥିବା ଜ୍ଞାନ ଅନ୍ୟ ପାଖରେ ପରିପ୍ରକାଶ କରିଥାଏ। ନବମ ଅବତାର ବୁଦ୍ଧ। ମନୁଷ୍ୟ 60 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ବୁଦ୍ଧ ଅବତାର ଧାରଣ କରେ। ଏହି ଅବସ୍ଥାରେ ମନୁଷ୍ୟ ଭକ୍ତି ମାର୍ଗର ଅନୁସରଣ କରେ, ପରମାତ୍ମାଙ୍କ ଧ୍ୟାନ ଏବଂ ଚର୍ଚ୍ଚା କରିଥାଏ। ମନୁଷ୍ୟର ଜୀବନ ଯାତ୍ରାରେ ଏହି ବୁଦ୍ଧ ଅବତାର ଠାରୁ କଳିଯୁଗ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏଠାରେ ଆପଣ ଯେଉଁ ବୁଦ୍ଧଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ସିଦ୍ଧାର୍ଥ ଗୌତମ ବୁଦ୍ଧ ଭଗବାନ ବିଷ୍ଣୁଙ୍କ ଅବତାର ନୁହନ୍ତି। ଭଗବାନ ବିଷ୍ଣୁଙ୍କ ବୁଦ୍ଧ ଅବତାର ହେଉଛନ୍ତି ଭଗବାନ ସୁଗତା ବୁଦ୍ଧ। ତାଙ୍କୁ ଆଦିବୁଦ୍ଧ ମଧ୍ୟ କୁହାଯାଏ। ଗୌତମ ବୁଦ୍ଧ ଭଗବାନ ବିଷ୍ଣୁଙ୍କ ଅବତାର କାହିଁକି ନୁହନ୍ତି ଏବଂ ବିଷ୍ଣୁଙ୍କ ଅବତାର ଭଗବାନ ସୁଗତା ବୁଦ୍ଧ କିଏ, ଆଉ ତାଙ୍କୁ ଅଧିକାଂଶ ଲୋକ ଜାଣି ନାହାନ୍ତି କାହିଁକି, ଏହି ବିଷୟରେ ଆଉ ଗୋଟିଏ ଭିଡିଓରେ ଚର୍ଚ୍ଚା କରିବା। ଏବେ ଆସନ୍ତୁ ମୂଳ ବିଷୟକୁ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କଳ୍କୀ ମନୁଷ୍ୟର ଶେଷ ଜୀବନ ହୋଇଥାଏ। ମନୁଷ୍ୟ ଜୀବନର 80 ବର୍ଷରୁ ଉର୍ଦ୍ଧ୍ୱ ଜୀବନ କଳିଯୁଗର ଶେଷ ସମୟ ହୋଇଥାଏ। କଳିର ଅନ୍ତରେ କଳ୍କୀ ବା ବିନାଶକ ପ୍ରକଟ ହୁଅନ୍ତି। କଳ୍କୀ ରୂପୀ ମନୁଷ୍ୟ ଦେହ ତ୍ୟାଗ କରି ଜୀବନ ଯାତ୍ରାକୁ ଶେଷ କରିଦିଏ, ଅର୍ଥାତ କଳ୍କୀ ହୋଇଯାଏ। ମନୁଷ୍ୟର ଆତ୍ମା ଦେବତ୍ୱକୁ ପ୍ରାପ୍ତ କରି ପରମାତ୍ମାଙ୍କ ସହିତ ମିଶିଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମନୁଷ୍ୟ ତ ବିଷ୍ଣୁଙ୍କ 10 ଅବତାରକୁ ଗ୍ରହଣ କରିନେଲା, ଚାରି ଯୁଗର ଜୀବନ ଜିଇଁ ଦେବତ୍ୱକୁ ପ୍ରାପ୍ତ କଲା, ହେଲେ 22 ପାଦ ଅର୍ଥାତ 22 ପାହାଚ ଅତିକ୍ରମ କରିଲା କିପରି? ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ବିଷ୍ଣୁଙ୍କ 10 ଅବତାରକୁ ଧ୍ୟାନ ଦେଇନାହାନ୍ତି। ଏହି 10 ଅବତାରରେ ହିଁ ମନୁଷ୍ୟ 22 ପାହାଚକୁ ଅତିକ୍ରମଣ କରିସାରିଛି। ମତ୍ସ୍ୟ ଶୂନ୍ୟ ପାଦ, ପାଦ ନାହିଁ। କୂର୍ମ ଚାରିପାଦ, ବରାହ ଚାରିପାଦ, ନରସିଂହ ଦୁଇ ପାଦ, ବାମନ ଦୁଇ ପାଦ, ପରଶୁରାମ ଦୁଇ ପାଦ, ରାମ ଦୁଇ ପାଦ, କୃଷ୍ଣ ଦୁଇ ପାଦ, ବୁଦ୍ଧ 2 ପାଦ ଏବଂ କଳ୍କୀ 2 ପାଦ, ସର୍ବମୋଟ 22ଟି ପାଦ, ଅର୍ଥାତ 22 ପାହାଚ। ମନୁଷ୍ୟ ମତ୍ସ୍ୟ ଅବତାରରେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ ରହିଥାଏ। କୂର୍ମ ଅବତାରରେ ତୀବ୍ର, କୁମୁଦବତୀ, ମନ୍ଦା ଏବଂ ଚଣ୍ଡବତୀ ନାମକ ଚାରୋଟି ପାହାଚକୁ ଚଢ଼େ। ସେହିପରି ବରାହ ଅବତାରରେ ଦୟାବତୀ, ରଞ୍ଜନୀ, ରତିକା ଏବଂ ରୌଦ୍ରା, ନରସିଂହ ଅବତାରରେ କ୍ରୋଧ, ବଦ୍ରିକା, ବାମନ ଅବତାରରେ ପ୍ରସାରିଣୀ, ବ୍ରତୀ, ପରଶୁରାମ ଅବତାରରେ ମାର୍ଜନୀ, କ୍ଷତି, ରାମ ଅବତାରରେ ରକ୍ତ, ସାନ୍ଦୀପନୀ, କୃଷ୍ଣ ଅବତାରରେ ଅଜପନୀ, ମଦନ୍ତୀ, ବୁଦ୍ଧ ଅବତାରରେ ରୋହିଣୀ, ରମ୍ୟା ଏବଂ କଳ୍କୀ ଅବତାରରେ ଉଗ୍ରା, କ୍ଷୋଭିନ। ଏହି 22ଟି ପାହାଚ ଅତିକ୍ରମ କରିଲା ପରେ ଭକ୍ତ ଭଗବାନଙ୍କ ନିକଟକୁ ଯାଇଥାଏ, ଅର୍ଥାତ ଜୀବାତ୍ମା ପରମାତ୍ମା ସହିତ ମିଶିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଆମକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।